ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ କିଛି ନାହିଁ ସାଙ୍ଗମାନେ, ସିଲେଇ ବ୍ଲଗ୍ ଅଛି। ଆର ପଟରେ ଦେଖିପାରୁଥିବେ କେତେ ସାଉଣ୍ଡ ହେଉଛି। ଯେହେତୁ ଆଜି ଛୁଟି ଦିନ ଅଛି, ସେଥିପାଇଁ ପଟରେ ପିଲାମାନଙ୍କର ଚାଲିଛି ବେପାର, ବୁଝିଲେ? ପିଲାମାନଙ୍କର ବୋଲି ଗୁଲୁନା ଆଉ ତା ସାଙ୍ଗର ଆରପଟରେ ବସିକି ରାଉ ରାଉ ଡାକୁଛନ୍ତି। ମୁଁ ସେଥିପାଇଁ କବାଟଟା ଦେଇ ଆସିଲି, ଡୋରଟା ଦେଇ ଆସିଲି, ଫ୍ୟାନ୍ଟା ଦେଇଦେଲି, ମେ ବି ଶୁଭିବନି। ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ତ ଆଜି କିଛି ବ୍ଲଗ୍ ବନେଇ ନାହିଁ ଏଇଥିପାଇଁ, ଆପଣମାନଙ୍କ ସହିତ ସିଲେଇର ବ୍ଲଗ୍, ସିଲେଇ ଭିଡ଼ିଓ କିଛି ଅପଲୋଡ଼ କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ଥିଲା। ମୋର ଇଚ୍ଛା ନଥିଲା, ଆପଣମାନଙ୍କର ଡିମାଣ୍ଡ ଥିଲା, ବୁଝିଲେ? ଆପଣମାନଙ୍କର ଡିମାଣ୍ଡ ଥିଲା, ମାନେ ଜଣେ ଦିଦି ବହୁତ ଥର ବହୁତ ଥର କମେଣ୍ଟ କଲେଣି କି 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଣନ୍ତୁ ବୋଲି। ତ ମୁଁ କହିଲି ଚାଲ ତାରି ଉପରେ ନେଇ ଆସିବା ଗୋଟେ ଭିଡ଼ିଓ। ତ ସେଇ ତାରି ଉପରେ ଭିଡ଼ିଓ। ଯଦି ଆପଣମାନେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଭିଡ଼ିଓ ସହଜରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। କାହିଁକିନା ଆଜି ବ୍ଲଗ୍ କିଛି ନାହିଁ, ଆଜି ବ୍ଲଗ୍ କିଛି ନାହିଁ ସତରେ ସାଙ୍ଗମାନେ। ତ କେବଳ ସିଲେଇ ବ୍ଲଗ୍ ଅଛି। ତ 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କେମିତି କ'ଣ କଟିଂ କରିବା, ଚାଲନ୍ତୁ ଦେଖିବା। ତା ଆଗରୁ ଆପଣମାନେ ପୁରୁଣା ବ୍ଲାଉଜ୍ରୁ ମେଜରମେଣ୍ଟ ନେବା ଜାଣିଛନ୍ତି ତ? ତ ଚାଲନ୍ତୁ, ପ୍ରଥମେ ଆମେ ପୁରୁଣା ବ୍ଲାଉଜ୍ରୁ, ମୁଁ ବଡି ମେଜରମେଣ୍ଟ ନେଇନାହିଁ ଆଜି, ପୁରୁଣା ବ୍ଲାଉଜ୍ରୁ ମେଜରମେଣ୍ଟ ନେଇକି ତ କଟିଂଟା କରିବି। ତ ଚାଲନ୍ତୁ କଟିଂଟା କରିବା, ଦେଖିବା। ଭିଡ଼ିଓଟାକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ତା ସହିତ ଲାଇକ୍ କରିବେ, ସେୟାର କରିବେ, ଭଲ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଆପଣମାନେ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଖାଲି ଦେଖିଦେଇକି ପଳେଇ ଯାଉ। ଯେତେ ଜଣ ବି ଦେଖୁଛନ୍ତି ନା, ଦେଖିଦେଇକି ପଳେଇ ଯାଉ, ମାନେ ପଳେଇ ଯାଉଛନ୍ତି। ଟିକେ ଲାଇକ୍ କରିଦେଲେ ପଇସା ପଡ଼ୁନି, ଲାଇକ୍ କରିଦିଅନ୍ତୁ। ଆଉ ଅଛି ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। 10,000 କରିଦିଅନ୍ତୁ। କେତେ ଦିନ ଆଉ ସେ 8,000କୁ ଧରିକି ବସିବି କୁହନ୍ତୁ ତ? ସେଇଦିନ ପାଖରୁ ଆଜିକି 8 ଦିନ ହେଇଗଲା, ସେ 8,000 ହିଁ ହେଇକି ରହିଛି। ଆଉ 9,000 ହେଉନି କି 10,000 ହେଉନି। 10,000 କରିଦିଅନ୍ତୁ ଏବେ। ତ ମଜା କରୁଛି। ଆପଣମାନଙ୍କ ଇଚ୍ଛା ହେଲେ କରନ୍ତୁ, ନହେଲେ କରନ୍ତୁନି। ଆଉ କ'ଣ କରିବି କୁହନ୍ତୁ? ମୁଁ ତ ମୋ କାମ ଚଲେଇଛି, ବଟ୍ ଆପଣମାନେ ଦେଖୁଛନ୍ତି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖୁଛନ୍ତି, କିଛି ଜଣ ଅଛନ୍ତି ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦେଲେ କି ଇଗୋ ହର୍ଟ ହେଇଯାଉଛି ଆପଣଙ୍କର? କରିଦିଅନ୍ତୁ ସବସ୍କ୍ରାଇବ୍। ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ପୁରୁଣା ବ୍ଲାଉଜରୁ ଆମେ ମାପଟା କେମିତି କ'ଣ ନେଉଛନ୍ତି ଦେଖିବା। କ'ଣ କରିବେ ନା, ଯେତେବେଳେ ପୁରୁଣା ବ୍ଲାଉଜରୁ ମାପ ନେବେ ନା, ଗୋଟେ ପେନ୍ ରଖିଥିବେ, ଗୋଟେ ପେପର୍ ରଖିଥିବେ। ତାକୁ ଆଗ କ'ଣ କରିବେ ନା, ତାକୁ ଲେଖିଦେବେ, ହେଲା? ଲେଖିଦେଲେ କ'ଣ ହେବ, ଆମକୁ ଆଉ ବାର ବାର ମାପ ନେଇତେ ପଡ଼ିବନି, ବୁଝିଲେ? ଲେଖିବେ ତ କେମିତି ଲେଖିବେ? ତ ଫାର୍ଷ୍ଟ ହେଲା ଆମର ଲେନ୍ଥ, ହେଲା? ଫାର୍ଷ୍ଟ ହେଉଛି ଆମର ଲେନ୍ଥ, ମାନେ ଲମ୍ବ, ବୁଝିଲେ? ତାପରେ ହେଲା ଆମର କ'ଣ? ସୋଲ୍ଡର, ମାନେ କାନ୍ଧ ଆମେ କେତେ ନେବା। ସୋଲ୍ଡର ହେଲା କାନ୍ଧ। ତାପରେ ଆମେ କ'ଣ କରିବା ନା ଲେନ୍ଥ, ତାପରେ ହେଲା ଚେଷ୍ଟ, ଆମର ଚେଷ୍ଟ କେତେ ରହୁଛି। ତାପରେ ଚେଷ୍ଟ ହେଲା ଛାତି। ତାପରେ ହେଲା କମର, WAIST, waist ହେଲା କମର। କମର ଆମର କେତେ ରହୁଛି। ତ ତାପରେ କ'ଣ କରିବେ? ଲେନ୍ଥ ନେବେ, ସୋଲ୍ଡର ନେବେ, ଚେଷ୍ଟ ନେବେ, ୱେଷ୍ଟ ନେବେ। ବାକି ୟାକୁ ଏତିକି ହିଁ ଛାଡ଼ିଦେଲେ ଆଉ ବାକି ଜିନିଷ ଅଛି ଆମର, ନିହାତି ନ ନେଲେ ବି ଚଳିବ, ହେଲେ ବି ଗୋଟେ ଅଛି ବଷ୍ଟ ପଏଣ୍ଟ। କିଛି ଜଣ ପଚାରିଥିଲେ ବଷ୍ଟ ପଏଣ୍ଟ କ'ଣ? ବଷ୍ଟ ପଏଣ୍ଟ ହେଲା, ମୁଁ ସେଇଟା କହିଦେବି ୟା ଦେହରେ ବଷ୍ଟ ପଏଣ୍ଟ କ'ଣ। ଆଉ ବାକି ତାକୁ ଛାଡ଼ିକି ରହିଲା କ'ଣ ନା ହେଉଛି ଏଇଟା ହେଲା ସ୍ଲିଭ୍। ସାଙ୍ଗମାନେ, ଏଇଟା ମୋ ପାଟିରେ ପଶେନି, ହେଲା? ଏଇଟା ହେଉଛି ହାତ, ମୁଁ କହିଦେଉଛି। ଏଇଟା ମୁଁ ଲେଖିଦେବି, ବଟ୍ ପାଟିରେ ପଶେନି ଯେହେତୁ, ସେଟାକୁ ଆପଣମାନେ ଧରିବେନି, ହେଲା? ୟାର ଲେନ୍ଥ ଆମେ କେତେ ନେବା, ମାନେ ଲମ୍ବ କେତେ ନେବା, ୱିଡ୍ଥ କେତେ ନେବା, ହେଲା? ୱିଡ୍ଥ କେତେ ନେବା, ଲମ୍ବ କେତେ ନେବା। ଏଇଟା ହେଲା ହାତର କଟିଂ। ବାକି ଏତିକି ଆମକୁ ନେବା ପାଇଁ ନିହାତି ଦରକାର, ବୁଝିଲେ? ଏତିକି ନେବା ଦରକାର। ତ ୟାକୁ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ନେଉଛନ୍ତି। ଇଏ ହେଲା ଆମର ବ୍ଲାଉଜ। ବ୍ଲାଉଜକୁ କ'ଣ କରିବେ ନା ହୁକ ଦେଇଦେବେ। ହୁକ ଦେଇ ସାରିଲା ପରେ ଏମିତି ଓଲଟା ସାଇଡ଼୍ କରିଦେବେ। ଓଲଟା ସାଇଡ଼୍ କରିସାରିଲା ପରେ ଯେତେବେଳେ ଆପଣମାନେ ଯେଉଁ ଲେନ୍ଥ ମାପିବେ ନା, ବ୍ୟାକ୍ ସାଇଡ଼୍କୁ ଆସିବେ। ଫ୍ରଣ୍ଟ ସାଇଡ଼୍ରେ କେବେ ବି ଲେନ୍ଥ ମାପିବେନି। ସାଙ୍ଗମାନେ, ଏମିତି ବ୍ଲାଉଜରେ ମୁଁ ମାପ ନେଲା ବେଳକୁ କିଛି ଜଣ ଦିଦି କମେଣ୍ଟ କରୁଛନ୍ତି କି ଏମିତି ବ୍ଲାଉଜ ତୁମେ ବନଉଛ, ଏମିତି ନୁଙ୍ଗୁରା ଦେଖାଯାଉଛି, ବାକି ଏସା ଦେଖାଯାଉଛି, ତେସା ଦେଖାଯାଉଛି, ତ ଫିଟିଂ ହେଇନି, ଫିନିସିଂ ହେଇନି। ତ ମୁଁ ସେଇମାନଙ୍କୁ କହିଦେଉଛି, ଇଏ ବ୍ଲାଉଜ ସବୁ ମୁଁ ତିଆରି କରୁନି, ସେମାନେ ଯେଉଁ ମାପ ଦେଉଛନ୍ତି ସେଇ ଜିନିଷ ଉପରେ ମୁଁ କାମ କରୁଛି, ହେଲା? ମୁଁ ଏମିତି ଥରେ ଭିଡ଼ିଓ ଦେଇଥିଲି, ତ ମୋତେ ଜଣେ ଦିଦି କହିଲେ କି ତୁମ କାମ ଜମା ବି ଫିନିସିଂ ନାହିଁ।
ତ ଏମିତି ଦେଖାହେଉଛି ସେ ବ୍ଲାଉଜଟା, ଏମିତି ବହୁତ ସାରା ଖରାପ କମେଣ୍ଟ କରିଥିଲେ, ବୁଝିଲେ। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେ ଆମର ସୋଲ୍ଡର ପାଖରେ ଆମେ ଯେଉଁ ସୋଲ୍ଡର ଯେତିକି ମାପ ଦେଇଛନ୍ତି ଏଇଠି, ମାନେ କାନ୍ଧ ଜଏଣ୍ଟ କରିଛନ୍ତି ନା, ତା ଉପରକୁ ନେବା, ଯେଉଁଠୁ ଆରମ୍ଭ ହେଇଛି ତାକୁ ଏମିତି ଭାବେ ଆଣିବା। ଆଣିଲା ପରେ ଏଟାକୁ ଟିକେ ଟାଣିକି ଧରିବା। ଟିକେ ଟାଣିକି ଧରିଲା ପରେ ଆମର ଏଇଟା କେତେ ହେଉଛି ଦେଖନ୍ତୁ, 14। ଦେଖିଲେ, 14। ତ ଆମେ ଏଇଟା ଆମର ହେଲା ବ୍ଲାଉଜର ଲେନ୍ଥ। ବ୍ଲାଉଜର ଲେନ୍ଥ 14। ତ ସିଲେଇ ଗଲାବେଳେ 1 ଇଞ୍ଚ ଏକ୍ସଟ୍ରା କରିକି 15ରେ କରିବେ। ତାପରେ ଆଉ ହେତି ଆଉ କିଛି କାମ ନାହିଁ। ହଁ, ଆଉ ଗୋଟେ କାମ ଅଛି, କ'ଣ କି ଆମର କାନ୍ଧଟା ସେମିତି ପଛ ସାଇଡ଼ରୁ ନେବା। ଏଇଟାକୁ ଏମିତି ଯେମିତି ପୁରା ଷ୍ଟ୍ରେଟ୍ ଅଛି ସେମିତି ପକାଇଦେବା। ଯେମିତି ଭାବେ ପକେଇଛନ୍ତି ପକାଇବା। ପକେଇ ଦେଇକି ଏଇଠୁ ଆରମ୍ଭ କରିବା, ଏଇଠୁ ଶେଷ କରିବା। କେତେ ଅଛି ଦେଖନ୍ତୁ, ଏଇଟା ହେଉଛି ଆମର 13.5 ହେଲା। ଏଇଟା ପ୍ରିପେୟାର ହେଇକି ଅଛି 13.5। ତ ଆଉ ୟାର ବ୍ୟାକ୍ ସାଇଡ଼୍ରେ କିଛି କାମ ନାହିଁ, ଫ୍ରଣ୍ଟ ସାଇଡ଼୍କୁ ଯିବା। ତ ଫ୍ରଣ୍ଟ ସାଇଡ଼୍ରେ ଆମେ ଦେଖିବା ଚେଷ୍ଟ ହେଲା। ଚେଷ୍ଟ ଆମର ଏଇ ଯେଉଁ କାଖ ପାଖରୁ ଶେଷ ଯେଉଁଠୁ ହେଇଛି ସେଇଠୁ ଏମିତି ମାପ ଆଣିବା ସିଧାରେ। ସେଟାକୁ ଏଇଟାକୁ ଏମିତି ଆଙ୍ଗୁଳିରେ ଚାପିକି ଧରିବା। ଧରି ସାରିଲା ପରେ ଏଇଠୁ ଆଣିବା, ଏଇଟାକୁ ଟିକେ ଟାଣି, ବେଶୀ ନୁହଁ, ଟିକେ ଟାଣିକି ଧରିବା। ସାଢ଼େ ଦେଖନ୍ତୁ, ଟିକେ ଟାଣିକି ଧରିଲା ପରେ ଏଇଟା କେତେ ହେଉଛି? 18 ହେଲା। 18 ମାନେ 36 ସାଇଜ୍। ତ 18 18 36, ଏପଟଟା 18, ବ୍ୟାକ୍ ସାଇଡ଼୍ଟା 18 ହେଲା। ସିଏ ହେଲା ଆମର 36 ସାଇଜ୍। ତାପରେ ଆସିବା କମର ପାଖକୁ। କମର ପାଖରୁ ସେମ୍ ମାନେ ଫର୍ମୁଲା। ଏଇଠି ଯେଠି ସିଲେଇ ଆମର ଫିଟିଂ ମାପ ନିଆ ହେଇଛି ସେଇଠୁ ଆରମ୍ଭ କରିବା, ତ ଏଇଠୁ ଶେଷ କରିବା। ଏଇଟା ହେଉଛି ଆମର 15। 15 ମାନେ 15 15 30। 30 ହେଲା। ଏଇଟା ହେଉଛି ଆମର ୱେଷ୍ଟ 30, ଚେଷ୍ଟ ହେଲା 36। ୟାକୁ ଛାଡ଼ିଦେଲେ ତାପରେ ଯିବା ଆମେ କେଉଁଠିକି ନା ଆମେ ହାତ ପାଖକୁ ଯିବା ହେଲା। ହାତ ହେଉଛି ଆମର ଲମ୍ବ ଦେଖିବା କେତେ। ହାତର ଲମ୍ବ ଏଠି ରହିଛି, ଏ ଦେଖନ୍ତୁ, 4.5, 4.5। ତ ଆମେ ସିଲେଇ ପାଇଁ ଆମର ଏଠି ହାଫ୍ ଇଞ୍ଚ ଯିବ, ଏଠି ହାଫ୍ ଇଞ୍ଚ ଯିବ, ତ ସେଥିପାଇଁ 1 ଇଞ୍ଚ ଯିବ। 5.5ରେ କଟିଂ କରିବା। ହାତର ମୋଟେଇ ଯେଉଁଟାକୁ କୁହନ୍ତି ୱିଡ୍ଥ ହେଲା, ହାତର ମୋଟେଇଟାକୁ ଦେଖିବା 5.5। ୟା ଦ୍ୱାରା ଆମେ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା କରିକି 7.5ରେ କଟିଂ କରିବା। ଏସବୁ ଆମର ଏତିକି ହିଁ ନିହାତି ଦରକାର। ବାକି ରହିଲା ହେଉଛି ବଷ୍ଟ ପଏଣ୍ଟ। ବଷ୍ଟ ପଏଣ୍ଟ ଆମର କେଉଁଟା ଜାଣିଛନ୍ତି? ଏଇ ଜିନିଷଟା ହେଲା। ଏଇ ଯେଉଁ ମଝିର ଯେଉଁ ଏଇ ଯେଉଁ ସିଲେଇରେ ଆମେ ଏଇଟା ଦେଇକି ଏଇ ଯେଉଁ ଗୋଟେ କୋଣ ବାହାରିନି କି, ଏଠି ଗୋଟେ ଟକ୍ସ ଦେଇଛନ୍ତି, ଏଟାକୁ ଆମେ ଯୋଡ଼ିଛନ୍ତି କଟୋରୀ ପାଖରେ, ଏଇଟା ହେଲା ଆମର ବଷ୍ଟ ପଏଣ୍ଟ। ତ ସେଇଟା ହିଁ ଆମକୁ ଦେଖିବାର ଅଛି। ତ ଆମର କେତେ ଯାଉଛି ଦେଖନ୍ତୁ, ଏଇଠୁ ଆରମ୍ଭ, ଏଇଠୁ ଶେଷ। ଏଇଟା କେତେରେ ଅଛି ଦେଖନ୍ତୁ, 8.5। ଏଇ ଦେଖନ୍ତୁ, ପୁରା ଡିଟୋ 8.5। 8.5ରେ ଆମେ ହାଫ୍ ଇଞ୍ଚ ଦେଇକି 9 ଇଞ୍ଚରେ ହିଁ ଆମେ ବଷ୍ଟ ପଏଣ୍ଟଟା ଆମର ବାହାର କରିବା। ଆମର ତ ମୁଁ ଜଣେଇଦେଲି ୟାର ହେଉଛି ବ୍ଲାଉଜ୍ କେମିତି ଭାବରେ ମେଜରମେଣ୍ଟ ନିଆଯାଏ। ତାପରେ ଏଇସବୁକୁ ଯାହା ଯାହା ଇଏ କଲେ ନା, ଆମେ ତା ଦେହରେ ୟା ଦେହରେ ଲେଖିଦେବା। ଲେଖି ସାରିଲା ପରେ ଯାଇକି କଟିଂ କରିବା। ତ ଚାଲନ୍ତୁ ଆମେ ଲେଖିଦେଇକି କଟିଂ ଟିକେ କରିଦେବା। ଏଇ ଯେ କପଡ଼ାଟା ସାଙ୍ଗମାନେ ମୁଁ ନେଇଛି ନା, ତ ଏଇ କପଡ଼ାଟା ହେଉଛି ଆମର ବିନା ଅସ୍ତ୍ରବାଲା ହେବ, କଟନ୍ କପଡ଼ା। ତ ଏଇ କପଡ଼ାକୁ ପ୍ରଥମେ କ'ଣ କରିବେ, ଯେଉଁ କପଡ଼ା ବି ଆପଣମାନେ କଟିଂ କରନ୍ତୁ ନା, ଓଲଟା ସାଇଡ଼୍ରୁ କଟିଂ କରିବେ। ଯଦି ଆପଣମାନେ ଫ୍ରଣ୍ଟ ସାଇଡ଼୍ରୁ କରିବେ ତାହେଲେ ଦାଗ ଗୁଡ଼ା ସବୁ ରହିଯିବ, ଭଲ ଦେଖାଯିବନି। ମୁଁ ଓଲଟା ସାଇଡ଼୍ରୁ ଏମିତି ଗୋଟେ ସାଇଡ଼୍ରୁ ଫୋଲ୍ଡ କଲି। ଏମିତି ହିଁ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିବେ। ହେଲେ କେତେ ଫୋଲ୍ଡ କରିବେ? ତ ପ୍ରଥମେ ହେଉଛି ଜାଣିନେବେ ଯେ ଚେଷ୍ଟର ଆମର ମାପ କେତେ। ଚେଷ୍ଟ ଆମର ହେଉଛି 36। 36କି ଚାରି ଭାଗରୁ ଭାଗ କଲେ ହେଲା 9। 9 ଚଉ 36। 9ରେ ସିଲେଇ ଆପଣମାନେ 1.5 ଇଞ୍ଚ, 2 ଇଞ୍ଚ ଯାହା ବି ନେଇପାରିବେ। ତ ମୁଁ 2 ଇଞ୍ଚ ନେଲି, ହେଲା 11। ତ ଓସାରଟା ଆମର 11 ରଖିବେ, କାହିଁକିନା ସେମିତି କଲେ ଆମର କପଡ଼ାଟା ବହୁତ ସର୍ଟରେ ହିଁ ଆମେ କାଟିପାରିବା। ତ ମୁଁ ମେଜରମେଣ୍ଟ ସାଙ୍ଗମାନେ ନେଇ ନେଇଛି ପେପରରେ, ତ ସେଇ ପେପରରେ ଦେଖିଦିଅନ୍ତୁ, ସେଇ ଅନୁସାରେ ଆମକୁ କଟିଂ କରିବାକୁ ପଡ଼ିବ। ତ ମୁଁ କହିଥିଲି ଆଗରୁ ବି ଆମର ଲେନ୍ଥ ଥିଲା 14, ତ ମୁଁ ତା ଦେହର ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେଇଛି, 15। ତାପରେ ନେଲି ସୋଲ୍ଡର। ତ ସୋଲ୍ଡର ମୁଁ ଏଠି ସାଙ୍ଗମାନେ, ଯେହେତୁ ସୋଲ୍ଡର ଆମର ନିଆଯିବ, ସର୍ଟ ପିଠି ଏତେ ହେବନି, ଅଳ୍ପ ହେବ, ସେଥିପାଇଁ ମୁଁ ରଖିଛି 5.5। ତ 5.5ରେ ମୁଁ ଚିହ୍ନ ଦେଲି। ତ ଏଇଠି ଯେଉଁ ଗୋଟେ ଦେଲି ସେଇଟା ହେଉଛି ସମାନ ଭାବେ ନେଲି। ତ ଆର୍ମହୋଲ୍ ଦେଇଛି 6.5। ତ ଦୁଇ ପଟ ସାଇଡ଼୍ରେ ସାଙ୍ଗମାନେ ମୁଁ 6.5 ଦେଇଦେଲି। ତ ସେଇଟାକୁ କ'ଣ କରେ, ମୁଁ ସବୁ ସାଇଜ୍ର ମାପିକି ହିଁ କରେ, କାହିଁକିନା ମୁଁ ଚାହେଁ ଯେ ସବୁକିଛି ପରଫେକ୍ଟ ଭାବରେ ଆମର ହଉ। କେଉଁଠି ଟିକେ କମ୍ ବେଶୀ ହେଇଗଲେ ତ ଆମକୁ ମାନେ ପ୍ରୋବ୍ଲେମ୍ ହେବ। ଏବେ ମୁଁ ସେ ସବୁକୁ ଚିହ୍ନ ଦେଇଥିଲି ଯାହାକୁ ସବୁ, ତାକୁ ଜଏନ୍ କରିନେବି ହେଲା। ମୁଁ ଏଠି ଷ୍ଟିଲ୍ ସ୍କେଲ୍ର ୟୁଜ୍ କରୁଛି, ବଟ୍ ଆପଣମାନେ ଦେଖିବେ ଫାଇବର୍ ସ୍କେଲ୍ର ୟୁଜ୍ କରିବେ। ଷ୍ଟିଲ୍ ସ୍କେଲ୍ଟା ଏତେ ଭଲ ନୁହଁ। ତ କାହିଁକି ଭଲ ନୁହଁ ନା, ତ ତା ଦେହରେ ଚ ଗୁଡ଼ା ଜଲ୍ଦି ଘୁରିଯାଏ, ବୁଝିଲେ। ତ ଏବେ ଆମେ ଆର୍ମହୋଲ୍ର ସେପ୍ ଦେବା। ତ 1.5 ଇଞ୍ଚ ମୁଁ ଦେଇଛି ସେପ୍।
ତ ତାପରେ ଆମେ ଚେଷ୍ଟର ମାପ ରଖିବା 36 କି ମୁଁ କହିଛି ଚାରି ଭାଗରୁ ଭାଗ କରିବା 9, ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ହେଲା 2 11। ତାପରେ ଆମେ କ'ଣ କରିବା, ଯେଉଁ ଆମେ ସେପ୍ଟା ଦେବା ଆର୍ମହୋଲ୍ର, ଯେଉଁ ଆମେ ଆର୍ମହୋଲ୍ର ସୋଲ୍ଡର ପଟୁ ଡାଉନ୍ କରିବା ହାଫ୍ ଇଞ୍ଚ। ଡାଉନ୍ କରିସାରିଲା ପରେ ତାକୁ ମୁଁ ନେକ୍ର ୱିଡ୍ଥ ରଖିଛି 2.2 ଇଞ୍ଚ। ଏବେ ଯେ ମୁଁ ଆର୍ମହୋଲ୍ର ପାଖରେ ଯେଉଁ ଡାଉନ୍ କରିଛି ହାଫ୍ ଇଞ୍ଚ, ତ ତାକୁ ଏମିତି ଡାଉନ୍ କରିକି ଯେଉଁ ଗାରଟା ଦେଇଦେଲି। ତାପରେ ବାକି ଗାର ପାଖରୁ ଯେତିକି ରହିଲା, ତାକୁ ମୁଁ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିଦେଲା ପରେ ଏମିତି ଆମକୁ ସେପ୍ ଦେଇଦେଲି। ଏମିତି ବିଗିନର ଯେଉଁମାନେ ନୂଆ ଶିଖୁଛନ୍ତି, ତ ସେଇମାନଙ୍କ ପାଇଁ ଏଇ ହେଉଛି ପ୍ରୋସେସଟା। ନହେଲେ ଆରାମସେ ଆପଣମାନେ ସେପ୍ ଦେଇପାରିବେ। ଯେଉଁମାନେ ପ୍ରାକ୍ଟିସ୍ ହେଇଗଲାଣି, ତ ସେମାନଙ୍କର ଆଉ ଏମିତି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଦେଖିପାରୁଥିବେ, ମୁଁ ତଳକୁ ଟିକେ ଡାଉନ୍ କରିଛି ଗୋଟେ ସୁତ ପାଖାପାଖି କପଡ଼ା। ସେଇ କପଡ଼ାଟା କାଟିଦେଲେ ଆମର ଆଉ ଆର୍ମହୋଲ୍ ପାଖରେ, କାଖ ପାଖରେ ରହିବନି, ମାନେ ଯେଉଁ କୁଞ୍ଚ ରହିବନି। ଏବେ ଆମେ ଯେଉଁ ନେକ୍ ଡିଜାଇନ୍ ପାଇଁ ଯେଉଁ ନେଇଛନ୍ତି ଲମ୍ବଟା, ସେଇଟା ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, ଆପଣମାନେ କେତେ ପିଠିର ଲମ୍ବ ଫାଙ୍କା ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଠି 10 ଇଞ୍ଚରେ ନେଇଛି। ତାପରେ ଗୋଲ ସେପ୍ ଏମିତି ଦେଇଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଯେମିତି ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ଏବେ ସବୁ କାମ ସରିଗଲା ପରେ ଆସିଲେ ଆମେ କମର ପାଖକୁ ଯିବା। ତ କମର ମାପ ହେଉଛି ଆମର 30 ଇଞ୍ଚ। ତ 30କୁ ଚାରି ଭାଗ କଲେ 7.5 ହେଉଛି। ତ 7.5 ମୁଁ ଚିହ୍ନ ଦେଇଦେଲି। ତାପରେ ଆମେ ଟକ୍ସ ପାଇଁ ଗୋଟେ ଦେଲେ 1 ଇଞ୍ଚ, ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ଦେଇଦେଲି। ତ ଏବେ କ'ଣ କରିବା ନା, ତାକୁ ସବୁ ଗାର ଟାଣିକି ଜଏନ୍ କରିଦେବା, ହେଲା। ଟକ୍ସ କେଉଁଟା କହୁଛି, ସେଇଟା ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ମୁଁ କହିପାରିବିନି। ପିଠିରେ ବା ବ୍ୟାକ୍ ସାଇଡ଼୍ରେ ଯେଉଁ ଆମର କମର ପାଖରେ ଯେଉଁ ଗୋଟେ ଗୋଟେ ଦିଆଯାଏ ଟକ୍ସ, ତ ସେଇଟା ଆମର କୁହନ୍ତି। ବଟ୍ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ କମେଣ୍ଟ କରି କହିବେ। ତ ସେଇଟାକୁ ତ ନିଶ୍ଚିତ ଦେବା। ସେଇଟା ଯଦି ଆମେ ନ ଦେଉଛନ୍ତି, ତାହେଲେ ଆମର ପିଠି ଉଠିକି ରହିବ ଆମର ବ୍ଲାଉଜଟା। ଏବେ କ'ଣ କରିବି ନା, ସିଲେଇ ମାର୍ଜିନ୍ ପାଇଁ ଆମେ ଯେତିକି ରଖିଛନ୍ତି, ତାକୁ ଦୁଇ ଭାଗ କରିଦେଇକି ମଝିରେ ଯେଉଁ ସେଣ୍ଟର ପଏଣ୍ଟଟା ବାହାରିଲା, ସେଇଠି ହିଁ ଆମକୁ ଟକ୍ସ ଦେବାକୁ ପଡ଼ିବ। ଉପରକୁ ନେଇଛି ମୁଁ 4.5 ଇଞ୍ଚ, ଆପଣମାନେ 5 ଇଞ୍ଚ ପର୍ଯ୍ୟନ୍ତ ବି ନେଇପାରିବେ। ତ ତାର ଦୁଇ ପଟ ସାଇଡ଼୍ର ଏମିତି ଗାର ଦେବା, ଯେମିତି ସିଲେଇ କରିବା, ଯେମିତି ଦୁଇ ପଟ ସାଇଡ଼୍ ମିଶିକି ଆମକୁ ହାଫ୍ ଇଞ୍ଚ ହେଉଥିବ, ବୁଝିଲେ? ମାନେ ଦୁଇ ପଟ ସାଇଡ଼୍ ମାନେ କ'ଣ? କମର ଦୁଇ ପଟ ସାଇଡ଼୍ ମିଶିକି ହେଉଥିବ 1 ଇଞ୍ଚ, କିନ୍ତୁ ଗୋଟେ ସାଇଡ଼୍ର ଯେଉଁ ଦେବେ ଟକ୍ସଟା, ସେଇଟା ଯେମିତି ହାଫ୍ ଇଞ୍ଚ ହେଉଥିବ, ବୁଝିଲେ? ତ ବ୍ୟାକ୍ ସାଇଡ଼୍ କଟିଂ ସରିଗଲା। ତାପରେ ମୁଁ ତାକୁ ଫ୍ରଣ୍ଟ ସାଇଡ଼୍ଟାକୁ ବ୍ୟାକ୍ ସାଇଡ଼୍କୁ ନେଇ ଆସିଲି। ଫ୍ରଣ୍ଟ ସାଇଡ଼୍ କପଡ଼ା ଉପରେ ଏମିତି ପକାଇଦେବି, ହେଲା। ଭଲସେ ତାକୁ ରଖିକି ପକାଇବେ ଠିକ୍ଠାକ୍ କରିକି। ତାପରେ ମୁଁ ତାକୁ ଗାର ଟାଣି ଦେଇକି ସବୁ ସମାନ ଭାବରେ ଗାର ଟାଣିଦେବା, ଟିକେ ଯେମିତି ଏପଟ ସେପଟ ନ ହେବ, ଯେମିତି ଅଛି ସେମିତି ଟାଣିଦେବା ଗାର। ତ ଗାର ଟାଣି ସାରିଲା ପରେ ବ୍ୟାକ୍ ସାଇଡ଼୍ଟାକୁ ଉଠେଇଦେବା। ଉଠେଇ ସାରିଲା ପରେ ଆଉ ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ସାଇଡ଼୍ର କୌଣସି କାମ ନାହିଁ, ବ୍ୟାକ୍ ସାଇଡ଼୍ର କାମ ସରିଗଲା। ତ ଏବେ ଆମେ କ'ଣ କରିବା? ଆର୍ମହୋଲ୍ଟାକୁ ଠିକ୍ଠାକ୍ କରିବା। ଆର୍ମହୋଲ୍ଟାକୁ ଏମିତି ସିଧା ଗାର ଦେଇକି ଏପଟଟା ସିଧା ଗାର ଦେଇଦେଲେ, କିନ୍ତୁ ଏମିତି ଦେବେନି। ତ ଯେହେତୁ ଆମେ ଆର୍ମହୋଲ୍ ଡାଉନ୍ କରିସାରିଲା ପରେ ହାଫ୍ ଇଞ୍ଚ ତଳକୁ ଆମର 6 ଇଞ୍ଚ ରହୁଥିଲା, ସେଥିପାଇଁ ଆମେ 6 ଇଞ୍ଚର ହିଁ ମାର୍କ କରିବା, ଯେମିତି ଠିକ୍ଠାକ୍ ହେଉଥିବ। ସେଇ 6 ଇଞ୍ଚରେ ହିଁ ଏମିତି ଗାର ଟାଣିବା। ତ ସିଧା ସିଧି କିଛି ବି କରିଦେବେନି। ତ ଏବେ କ'ଣ କରିବା? ତାକୁ ଆମେ 1 ଇଞ୍ଚ ନେବା। 1.5 ଇଞ୍ଚ ବ୍ୟାକ୍ ସାଇଡ଼୍ର ନେଇଥିଲେ, ଫ୍ରଣ୍ଟ ସାଇଡ଼୍ର ସେଟାକୁ 1 ଇଞ୍ଚ ନେବା। ଆଉ ତଳକୁ ସେମିତି ଟିକେ ଗୋଟେ ସୁତ ପାଖାପାଖି ଡାଉନ୍ କରିବା, କାହିଁକିନା କାଖ ପାଖରେ ସିଲେଇ ପରେ ଆଉ କପଡ଼ା କୁଞ୍ଚ କେବେ ବି ରହିବନି। ଏବେ ନେକ୍ର ୱିଡ୍ଥ ସେଇ 2.2 ଇଞ୍ଚ ନେଇଥିଲେ। ଆଉ ତାପରେ ବାଦ ଦେଲେ ଆମେ ଆର ପଟରେ, ମାନେ ବ୍ୟାକ୍ ସାଇଡ଼୍ରେ ଆମେ ଲମ୍ବ ରଖିଥିଲେ 15 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା କରିକି 16 ଇଞ୍ଚ ନେବା, ହେଲା। 16 ଇଞ୍ଚ ନେଲା ପରେ ଆମେ ଟୋଟାଲ୍ କାଟିଦେବା ଏଟାକୁ। କାଟି ସାରିଲା ପରେ ଆମେ କଟୋରୀ ବାହାର କରିବା ତା ଦେହରେ। ତ ୟାକୁ କାଟି ସାରିଲା ପରେ ଏ କପଡ଼ା ମୁଁ ନେଇନେଲି। ତ ଏବେ ଆମେ ନେକ୍ର ୱିଡ୍ଥ ପାଖକୁ ଯିବା। ତ ନେକ୍ର ୱିଡ୍ଥ ଆର ପଟରେ, ମାନେ ବ୍ୟାକ୍ ସାଇଡ଼୍ରେ ଆମେ ଯାହା ବି ରଖିଥିଲେ, ଫ୍ରଣ୍ଟ ସାଇଡ଼୍ରେ ସେୟା ହିଁ ରଖିବା। ତ 2.2 ଇଞ୍ଚ ମୁଁ ରଖିଲି। ତଳକୁ ନେଇଛି ମୁଁ 6 ଇଞ୍ଚ। ତ ଆପଣମାନେ ଚାହିଁଲେ 6.5 ଇଞ୍ଚ ବି ନେଇପାରିବେ। 6 ଇଞ୍ଚରେ ଏଠି ମୁଁ ରହିଛି 2.5 ଇଞ୍ଚ। ତ 2.5 ଇଞ୍ଚରେ ଆମେ ସେଇଟାକୁ ଗାର ଟାଣିଦେବା। ଟାଣି ସାରିଲା ପରେ ଆମେ ତାକୁ ସେପ୍ ଦେଇଦେବା, ଗୋଲ ସେପ୍ରେ ଦେବା। ଏବେ ଆମେ ଭି ପଟି ପାଇଁ ତଳୁ ଯେମିତି ଭାବେ ନେଇଛି, ମୁଁ 4 ଇଞ୍ଚରେ ନେଇଛି, ତାର ଅପୋଜିଟ୍ଟା, ମାନେ ଖୋଲା ସାଇଡ଼୍ଟା ମୁଁ 3 ଇଞ୍ଚରେ ନେଇଛି। ତ ସେଇଟା ଆମେ ଗାର ଟାଣିଦେବା, ତା ସହିତ ଜଏଣ୍ଟ କରିଦେବା। ଏଇଟା ଆମର ଭି ପଟି। ତ ଭି ପଟିର ସୂତ୍ର ବି ଅଲଗା ଅଛି ସାଙ୍ଗମାନେ, କିନ୍ତୁ ଏମିତି ହିଁ କାଟନ୍ତୁ, ପୁରା ପରଫେକ୍ଟ ହେବ। ତାପରେ ସିଲେଇ ମାର୍ଜିନ୍ ପାଇଁ ଯେଉଁ 2 ଇଞ୍ଚ ନେଇଥିଲେ, ସେଇଟାକୁ ମାନେ ଗାର ଟାଣିଦେବା। ତାପରେ ବାକି ଯେଉଁ ରହିଲା, ତାକୁ ଆମେ ତିନି ଭାଗ କରିବା। ତିନି, ମୋର ଏଇଟା ହେଉଛି 9। 9କୁ ମୁଁ ତିନି ଭାଗ କଲା ପରେ ଗୋଟେ ଭାଗ ହେଲା 3 ଆଇଲା। ତ ସେଇ 3 କି ସିଲେଇ, ମାନେ ଯେଉଁ ସିଲେଇ ପାଇଁ ଯେଉଁ 2 ଇଞ୍ଚ ନେଇଥିଲେ, ତା ପାଖରୁ 3 ଇଞ୍ଚ ଦେଇକି ଗାର ଟାଣିବା। ତାପରେ ଆମେ କ'ଣ କରିବା ନା, ଆର୍ମହୋଲ୍ ପାଖରେ ଯେଉଁ ସେପ୍ ଦେଇଥିଲେ, ସେଠି 2.5 ଇଞ୍ଚ ତଳକୁ ଆଣିବା ଆଉ ଉପରେ ଆମେ 1 ଇଞ୍ଚ ନେବା। ନେଇସାରିଲା ପରେ ଆମେ ସେଇଟା ଗୋଟେ ପାଇଗଲେ ଆମର କଟୋରୀ। ତ ସେଇଟାକୁ ଆମେ ସେଭ୍ କରିଦେବା। ଯଦି ଆଉ ଥରେ କଟୋରୀଟା ବୁଝିପାରିଲେନି, କହି ରଖୁଛି କି ଆର୍ମହୋଲ୍ ପାଖରେ 2.5 ଇଞ୍ଚ ଭିତରକୁ ଡାଉନ୍ କରିବେ, ଯେଉଁ ଚିହ୍ନଟା ଦେବେ। ଆଉ ଆମେ ଯେ ନେକ୍ର ଡିଜାଇନ୍ କରିଥିଲେ, ଗୋଲ ସେପ୍ ଦେଇଥିଲେ, ସେଠି 1 ଇଞ୍ଚ ନେବା। 1 ଇଞ୍ଚ ନେଲା ପରେ ଆମେ ସେ ଯେଉଁ ଚିହ୍ନଟା ବାହାରିବ, ତାକୁ ଆମେ ଗୋଲ ସେପ୍ରେ ଦେଇଦେବା। ତ ଏବେ ଆମେ ଭି ପଟିଟାକୁ ବାହାର କରିଦେଲେ। ଏବେ ତାପରେ ଆମେ ନେକ୍ଟାକୁ ଯେଉଁ କାଟିଥିଲେ, ତାକୁ ବି ବାହାର କରିଦେଲେ। ଏବେ ଆମେ କଟୋରୀଟା ବି କାଟିଦେବା।
ତ କଟୋରୀ ସାଙ୍ଗମାନେ କାଟିବା କଥା ନୁହଁ, ମୁଁ ଫାଷ୍ଟ ଚିହ୍ନ ଦେଇକି ତାପରେ କାଟିବା କଥା। ମୋର ମନେ ନଥିଲା କି ବଷ୍ଟ ପଏଣ୍ଟଟା ଆପଣମାନଙ୍କୁ କହିବାର ଅଛି। ତ ମୁଁ ତାପରେ ମାନେ କାଟି ସାରିଲା ପରେ ମନେ ପଡ଼ିଲା, ସେଥିପାଇଁ ଜଏନ୍ କରିଦେଉଛି। ମୁଁ ଏଇଟା କହି ରଖୁଛି, ଜାଣିଦିଅନ୍ତୁ। ଯେଉଁ ବାକି ଯେଉଁ କପଡ଼ାଟା ରହିଲା କଟୋରୀ ପାଖରେ, ତାକୁ ଏମିତି ଦୁଇ ଭାଗ କରିକି ଗୋଟେ ଚିହ୍ନ ଦେବା। ଦେଇସାରିଲା ପରେ କ'ଣ କରିବା ନା, ଆମେ ଯେ ବଷ୍ଟ ପଏଣ୍ଟଟା କାଢ଼ିବା, ବଷ୍ଟ ପଏଣ୍ଟଟା ମୁଁ କହିଥିଲି କେମିତି ବାହାର କରିବା। ସେଟା ହେଉଛି ଆମର 9 ଇଞ୍ଚରେ ମୁଁ ତାକୁ ଚିହ୍ନ ଦେଲି। ଆଉ ବାକି ଏଇ ଯେ ଗୋଲଟା ଆମେ ଦେଇଥିଲେ ସେପ୍ଟା, ସେଇଟାକୁ ଆମେ ଏମିତି ଭାଙ୍ଗ କରିଦେବା। ଭାଙ୍ଗ ସାରିଲା ପରେ ତାକୁ ଆମେ ତିନି ଭାଙ୍ଗ କରିବା। ସିଏ ବି ସେଇ 9 ହେଲା। 9କୁ ତିନି ଭାଙ୍ଗ କଲେ 3 ହେଉଛି। ତ 3ରେ ଆମେ ଆହୁରି ହାଫ୍ ଆଗକୁ ନେବା, ମାନେ ହାଫ୍ ଉପରକୁ ନେବା। ଏପଟରେ ଯେଉଁ ଆମେ ହାଫ୍ କରିଥିଲେ, ସେଟାକୁ ଆମେ ତଳକୁ ନେବା। ତଳକୁ ନେଲା ପରେ ଆରପଟଟା, ମାନେ ଯେଉଁଟା ଆମର କାଚ ପଟି, ବଟମ୍ ପଟି ରହିବ, ସେପଟଟା ଛୋଟ ହେଇଯିବ। ଆଉ ଏପଟ ଯେଉଁପଟଟା ଆମର ଏସ୍ ପଟି ଯୋଡ଼ା ହେବ, ସେପଟଟା ଟିକେ ବଡ଼ ହେଇଯିବ। ତ ଏବେ କ'ଣ କରିବା? ତାକୁ ଗାର ଟାଣି ଦେଇକି କାଟିଦେବା। ତ ସେଇଟା ଏବେ ବାହାରି ପଡ଼ିଲା ଯେଉଁ କଟୋରୀଟା ମଝି ଭାଗଟା। ତ ସେଇଟାକୁ ମୁଁ ଆଉ ଥରେ କହିଦେଲି କି ଏଇଟାକୁ ଏମିତି ଦୁଇ ଭାଙ୍ଗ କଲା ପରେ ତା ତଳକୁ ହାଫ୍ ଇଞ୍ଚ ନେବା। ଆଉ ଏଇଟାକୁ ଆମେ କ'ଣ କରିବା ନା, ଏଇଟା ଟିକେ ଉପରେଇକି ନେବା। ନେଇସାରିଲା ପରେ ଯେଉଁ ଗାରଟା ବାହାରିଲା, ସେଇ ଗାରଟାକୁ ଆମେ କ'ଣ କରିବା? ଏଇଟାକୁ ଦୁଇ ଭାଗ କରିଦେବା। ଏଇଟା ହେଲା ଆମର ଦୁଇଟା କଟୋରୀ ହେଲା, ଫାର୍ଷ୍ଟ କଟୋରୀ ଆଉ ସେକେଣ୍ଡ କଟୋରୀ। କିନ୍ତୁ ଆମେ ଏଇ କଟୋରୀକି ନେଇକି ଯଦି ବ୍ଲାଉଜ୍ ତିଆରି କରିବା ନା, ତ ଆମର ସେଇଟା ଛୋଟ ହେଇଯିବ କପ୍ଟା। ତ ସେଥିପାଇଁ ଆମକୁ ୟାକୁ ଟିକେ ଅଲଗା କପଡ଼ାରେ ପକାଇକି ବଡ଼ କରିବାର ଅଛି, ବୁଝିଲେ? ତାପରେ ଆମେ ଯିବା ହାତ ପାଖକୁ। ତ ହାତର କଟିଂ ପାଇଁ ମୁଁ ଏମିତି ମାପ ନେଇ ନେଇଛି। ବାକି ଦୁଇଟା ହାତ ପାଇଁ ସାଙ୍ଗମାନେ ଏଇଟା ହେଉନାହିଁ ଚାରି ଫୋଲ୍ଡ କଲା ବେଳକୁ। ସେଥିପାଇଁ ମୁଁ କ'ଣ କରିବି ନା, ଯେତିକି ଆମର ଲମ୍ବ ଦରକାର, ଆମର ଲମ୍ବ କେତେ ଅଛି, ଆମେ ଆର୍ମ ହୋଲ୍ଟା ଦେଖିବା ଫାର୍ଷ୍ଟ କେତେ। ଆର୍ମ ହୋଲ୍ ହେଲା ଆମର ଏଠି 8। ତ 8 ମାନେ ସିଲେଇ ସହିତ 8, ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା କରି 8.5 ନେବା କଥା, ବଟ୍ 8.5 ହେଉଛି ଆମର ଏଠି ହେଉନାହିଁ। ସେଥିପାଇଁ ୟାର ଲମ୍ବ ହେଉଛି 4.5 ହାତ ପାଇଁ ଥିଲା। ତ ମୁଁ 1 ଇଞ୍ଚ ଏକ୍ସଟ୍ରା 5.5ରେ ନେଇକି ଚିହ୍ନ ଦେଇକି କପଡ଼ାଟା କାଟିକି ବାହାର କରିଦେଲି। ସେଇଟା ପଛରେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଏଇଟା ହାତର କଟିଂଟା ମୁଁ ଏ ଭିଡ଼ିଓରେ ସେୟାର କରିନାହିଁ ସାଙ୍ଗମାନେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ହାତର ଭିଡ଼ିଓ କଟିଂର ଭିଡ଼ିଓ ନହେଲେ ନେଇ ଆସିବି। ତ ଏବେ ସେଗୁଡ଼ା ସବୁ କାଟିକି ବାହାର କରିସାରିଲା ପରେ ଆମେ କଟୋରୀଟାକୁ ଠିକ୍ଠାକ୍ କରିବା। ତ କଟୋରୀ ପାଇଁ, ଦୁଇଟା କଟୋରୀ ପାଇଁ ଏମିତି ଫୋଲ୍ଡିଂ କରିଦେଲେ, କପଡ଼ାକୁ ଫୋଲ୍ଡିଂ କରିଦେଇକି ତାକୁ ପକାଇଦେବା। ପକାଇ ଦେଇକି ଯେଉଁ ପୁରୁଣା କଟୋରୀଟା ଆମେ ବାହାର କରିଥିଲେ, ସେଇଟାକୁ ଆଣିକି ରଖିବା। ଯେତିକି କଟୋରୀଟା ଆମେ ପୁରୁଣା କଟୋରୀଟା, ତାଠୁ ଟିକେ ବହୁତ ଟିକେ ବଡ଼ କରିକି କପଡ଼ା ରଖିବା। ରଖିସାରିଲା ପରେ ଏମିତି ମଝାମଝିରେ ତାକୁ ରଖିଦେଇକି ଯେମିତି ଅଛି ସେମିତି ଆମେ ଚିହ୍ନ ଦେଇ ଦେଇକି ଫାଷ୍ଟ କଟୋରୀଟାକୁ ବାହାର କରିଦେବା, ମାନେ ପୁରୁଣା କଟୋରୀଟାକୁ ଏମିତି ବାହାର କରିଦେବା। ତ ଏବେ ଆମେ ବାହାର କରିସାରିଲା ପରେ ଏଇଠି ଏପଟରୁ ନେବେ, ଯେମିତି ଦେଖନ୍ତୁ ନେଇଛି ମୁଁ, 1 ଇଞ୍ଚ ନେବେ ଆଉ ତାର ଅପୋଜିଟ୍ ସାଇଡ଼୍ରେ ନେବେ 1 ଇଞ୍ଚ ନେଇକି ସିଧା ଗାର ଦେବେ, ହେଲା। ଏଇଟା ହେଉଛି ଆମର କ'ଣ, 1 ଇଞ୍ଚରୁ ହାଫ୍ ଇଞ୍ଚ ଯିବ ଆମର ସିଲେଇ ପାଇଁ, ଆଉ ଯେଉଁ ହାଫ୍ ଇଞ୍ଚଟା ରହିଲା ସେଇଟା ହେଉଛି ଆମର ଟିକେ ବଢ଼ିବ। ତାପରେ ତାକୁ ଆମେ ଦୁଇ ଭାଗ କରିଦେଇକି ଗୋଟେ ଗାର ଦେଇଦେଲେ, ତଳକୁ 1 ଇଞ୍ଚ ଡାଉନ୍ କରିବା। ଡାଉନ୍ କରିସାରିଲା ପରେ ଯେଉଁ କୋଣରୁ ଆମେ ମାପ ଦେଇଥିଲେ, 1 ଇଞ୍ଚ ଏକ୍ସଟ୍ରା କରିଥିଲେ ସ୍କେଲ୍ ଦ୍ୱାରା, ସେଇ କୋଣରୁ ଏ କୋଣ ଏମିତି ପ୍ରୋସେସ୍ରେ, ତ ଏପଟରୁ ସେ କୋଣରୁ ଏ କୋଣ ଏମିତି ଚିହ୍ନ ଦେଇ ସାରିଲା ପରେ ସେ ଯେଉଁ କୋଣ ବାହାରିଥିବ ମଝି ପାର୍ଟଟା, ସେଇଟାକୁ ଆମେ ଏମିତି ସେପ୍ ଦେଇ ଦେଇକି ଗୋଲ କରିଦେବା, ବୁଝିଲେ? ଇଏ ଆମର ଫାର୍ଷ୍ଟ ହେଇଗଲା ସେ ମାନେ ଅପୋଜିଟ୍ ସାଇଡ଼୍ଟା। ଉପରକୁ ଆମେ ସେଇଟାକୁ ହାଫ୍ ଇଞ୍ଚ ନେବା, ଏପଟରୁ ହାଫ୍ ଇଞ୍ଚ ନେବା। ନେଇସାରିଲା ପରେ ୟାକୁ ବି ସେମିତି ସେପ୍ ଦେଇଦେବା। ଯଦି ସେପ୍ ଦେଇ ନ ପାରୁଛନ୍ତି, ତାହେଲେ ପୁରୁଣା କଟୋରୀଟା ନେଇ ଆସିବେ। ନେଇ ଆସିସାରିଲା ପରେ ଏମିତି ରଖିଦେବେ, ପକାଇ ଦେଇକି ତାକୁ ଏମିତି ଯେମିତି ଭାବେ ଅଛି ସେମିତି ଭାବେ ଦେଇଦେବେ। ଦେଖିବେ ଆରାମସେ ହେଇଯିବ, ଆଉ ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ ବାକି ଏଟା ଆମର ସିଧା ଭାବେ ଜଏଣ୍ଟ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ଟି କହିଦେଲି କି ଆମେ କଟୋରୀଟା କେମିତି କ'ଣ ବାହାର କରିବା। ତ ୟାକୁ ଆମେ ବାହାର କରିସାରିଲା ପରେ ଯିବା ସେକେଣ୍ଡ କଟୋରୀକି। ୟାର ଓସାରଟା ଯେତେ ହେଇଥିବ, ୟାର ଓସାରଟା ମୋର 7.5 ହେଲା, ତ ସେଇ 7.5 ମାପରେ ହିଁ ସେକେଣ୍ଡ କଟୋରୀ ପାଇଁ ଗୋଟେ ଗାର ଦେଇକି ଟାଣିକି କରିବାକୁ ପଡ଼ିବ, ହେଲା। ସେକେଣ୍ଡ କଟୋରୀର ମାପ ଆଉ କିଛି ବି ନାହିଁ, ଆମେ ଏଇ କଟୋରୀରୁ ନେଇକି ସେ କଟୋରୀଟା ମାପ ଆମେ କରିବା, ହେଲା। ଏଟାକୁ ଆମେ ଲେନ୍ଥଟା ଆମର କେତେ କ'ଣ ଅଛି ଆମେ ମାପ କରିଦେଲେ। ଦେଖନ୍ତୁ ମୋର ଦୁଇଟା ଏକା ସାଙ୍ଗରେ କେମିତି ବାହାରି ପଡ଼ିଲା। ଏଟାକୁ ମୁଁ ଆଉ ଥରେ ମାପିଦେଲି 7.5। ତ ଆଉ ଗୋଟେ କପଡ଼ା ଆମେ ନେବା। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ, ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଏମିତି ପ୍ରୋସେସ୍ରେ କେବଳ ସୂତ୍ରକୁ ନେଇକି ଆପଣମାନେ ସବୁ ସାଇଜ୍ର ବି କାଟିପାରିବେ, କିଛି ବି ଅସୁବିଧା ନାହିଁ। ଟିକେ ସୂତ୍ରଟା ଏପଟ ସେପଟ ହେବ, ଫର୍ମୁଲାଟା। ଆଉ ତ ଏବେ ଆମେ 7.5ରେ ନେଇଗଲେ, ତ ଚିହ୍ନ ଦେଇଦେବା ଗୋଟେ ଏପଟ ଗୋଟେ ଗାର, 7.5 ପାଖରେ ଗୋଟେ ଗାର ଦେଇସାରିଲା ପରେ ଗୋଟେ ସିଧା ଗାର ଆମେ ଟାଣିଦେବା। ଟାଣି ସାରିଲା ପରେ ଗୋଟେ ବକ୍ସ ବନେଇଦେବା, ବୁଝିଲେ? ତାପରେ ଆମେ ପୁରୁଣା ଯେଉଁ ସେକେଣ୍ଡ କଟୋରୀଟା ଆମେ ରଖିଥିଲେ, ଯେ ୟା ପୂର୍ବରୁ ଯେଉଁଟା କାଟିକି ବାହାର କରିଥିଲେ, ସେଇଟାକୁ ନେଇ ଆସିବା। ନେଇ ଆସିଲା ପରେ ତାର ଯେଉଁ ପଟଟା ଓସାରଟା ଅଧିକ ଅଛି ଯେଉଁ ପଟ ସାଇଡ଼୍ରେ, ସେଇ ପଟଟା ମାପିଦେବା। ସେଇଟା ତ ଅଛି ଆମର 3 ଇଞ୍ଚ। ତା ଦେହରେ 1 ଇଞ୍ଚ ଏକ୍ସଟ୍ରା କରିକି ଦୁଇ ପଟ ସାଇଡ଼୍ରେ ଆମେ 4 ଇଞ୍ଚର ମାନେ ଲମ୍ବଟା ନେବା, ହେଲା। ମାନେ ଏଟାକୁ ଫାଷ୍ଟ ଗୋଟେ ସିଧା ଗାର ଏମିତି ପକାଇଦେଲେ। ପକାଇ ସାରିଲା ପରେ ସେପଟରେ ଆମେ 4 ଇଞ୍ଚ ନେବା ଆଉ ତାର ଅପୋଜିଟ୍ ସାଇଡ଼୍ଟା ବି 4 ଇଞ୍ଚ ନେବା। ନେଇ ସାରିଲା ପରେ ଗୋଟେ ବକ୍ସ ଆମେ ବନେଇଦେବା। ତ ବକ୍ସ ବନେଇ ସାରିଲା ପରେ ଉପର ପଟରୁ ଏମିତି ରଖିକି ତାକୁ ଦୁଇ ଭାଙ୍ଗ କରିବା। ଦୁଇ ଭାଙ୍ଗ କଲା ପରେ ଯେଉଁଟା ଆମର ସେଣ୍ଟର ପଏଣ୍ଟ ବାହାରିବ, ସେଇ ସେଣ୍ଟର ପଏଣ୍ଟରେ ଆମେ ଗୋଟେ ଗାର ଦେବା। ଗାର ଦେଇ ସାରିଲା ପରେ ଯେଉଁଟା ଆମକୁ ଛୋଟ କରିବାର ଅଛି, ସେଠି 1 ଇଞ୍ଚ ଡାଉନ୍ କରିବା। ଯେଉଁ ପଟଟା ଆମକୁ ବଡ଼ କରିବାର ଅଛି, ସେଇଟା ହାଫ୍ ଇଞ୍ଚ ଡାଉନ୍ କରିବା। ଛୋଟଟା କେଉଁ ପଟେ ରହିବ ସାଙ୍ଗମାନେ? ଯେଉଁପଟେ ଆମେ କାଜ ପଟି, ବଟମ୍ ପଟି ଯୋଡ଼ୁଛନ୍ତି, ବୁଝିଲେ ତ? ତଳ ପଟଟା ବି ଆମେ ଏମିତି ଟିକେ ସେପ୍ ଦେଇଦେବା। ଟିକେ କୋଣ ଯେ ଅଛି, ତାକୁ ଟିକେ ସେପ୍ ଦେଇ ସାରିଲା ପରେ ଏମିତି ଭାବେ ଆମର ହେଇଯିବ। ତ ଏବେ ଆମେ ଏକୁ କାଟିକି ବାହାର କରିଦେବା। ଯେଉଁଗୁଡ଼ା ସେପ୍ ଦେଇଥିଲେ, ସେଇ ସେପ୍ ଅନୁସାରେ ହିଁ ଆମକୁ କାଟିକି ବାହାର କରିବାର ଅଛି। ୟାକୁ କାଟି ସାରିଲା ପରେ ଆମର ସେକେଣ୍ଡ କଟୋରୀ ବି ହେଇଗଲା। ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀର ପ୍ରୋସେସ୍ କେମିତି କ'ଣ କାଟିବେ, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଏଇ ପ୍ରୋସେସ୍ରେ କାଟିକି ବି ସାଙ୍ଗମାନେ ପେପର୍ କାଟିକି ବି ରଖିଦେଇପାରିବେ। ୟାକୁ ଏମିତି ମଝିରୁ ଭାଙ୍ଗ କରିଦେଲେ, ସମାନ ଦୁଇ ଭାଗ କରିବା। ଭାଗ କରିସାରିଲା ପରେ ଯେଉଁଟା ଆମର ସେଣ୍ଟର ପଏଣ୍ଟ ବାହାରିଲା, ସେଇଠୁ ଆମକୁ 2.5 ଇଞ୍ଚ ଯାଏ ଗୋଟେ ମାର୍କ କରିବା ପାଇଁ ପଡ଼ିବ, ହେଲା। 2.5 ଇଞ୍ଚ ଯାଏ ସେତିକି ଆମକୁ ସିଲେଇ କରିବା ପାଇଁ ପଡ଼ିବ। ଏଇଟାକୁ ଆମକୁ ଟକ୍ସ ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ସିଲେଇଟା, ଏଇଟା ଦୁଇ ପଟ ସାଇଡ଼୍ରେ 1 ଇଞ୍ଚ ହେଲେ ବି ଚଳିବ, ବୁଝିଲେ? ଟକ୍ସ ଯେତେ ଟିକେ ଓସାରିଆ କରିକି ଦେବେ, ଆମର କପ୍ଟା ସେତେ ମାନେ ବାହାରିବ ଭଲ ହେଇକି କପ୍ର ସେପ୍ଟା, ବୁଝିଲେ? ତ ଏବେ ତ ଆମର କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଚାହିଁଲେ ଆପଣମାନେ ଏଇ ଯେଉଁ କପଡ଼ାକୁ ବି ପେପର୍ ଉପରେ ପକାଇକି କାଟିକି ଆରାମସେ ରଖିଦେଇପାରିବେ। ପରେ ବି ଆପଣମାନେ ୟାକୁ ଅଲଗା ଯଦି କପଡ଼ା ଯେତେବେଳେ କାଟିବେ, ତା ଉପରେ ପକାଇବେ, ଚିହ୍ନ ଦେବେ, କାଟିବେ, ଆଉ ଏତେ ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ତ ମୋର ତ ଶେଷ ହେଇଗଲା ସାଙ୍ଗମାନେ। ଏବେ ମୁଁ ତାକୁ ସବୁ ସଜେଇକି ରଖିଦେବି। ତ ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଲେ କି ନାହିଁ, କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଏତେ ଯାଏ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ୟାର ଷ୍ଟିଚିଂ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, ମୋତେ ବି ସେଇଟା ବି କହିବେ। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।